ସୂଚନା, ଏହି ଭିଡ଼ିଓଟି କେବଳ କେବଳ ଏବଂ କେବଳ ମନୋରଞ୍ଜନ ଧର୍ମୀ। ଏହା ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିଙ୍କୁ ଆକ୍ଷେପ କରାଯାଇ ନାହିଁ। ଦୟାକରି ଦେହକୁ ନିଅନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସିଏ ଲୋସନ। ଆଜିର ଭିଡ଼ିଓଟି ସୁରାଟରେ ରହି କାମ କରୁଥିବା ମୋର କିଛି ଭାଇମାନଙ୍କ ପାଇଁ। ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟର୍ନ କରି ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ସତ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। କିଏ ଲାଇକ୍ ସେୟାର କଲେ କରୁ, ନହେଲେ ନାହିଁ, ସୁରାଟରେ ରହୁଥିବା ମୋ ଭାଇମାନେ ତ ନିଶ୍ଚିତ ସେୟାର କରିବେ। ମୁଁ ଚାହୁଁଛି ମୋର ଏ ଭିଡ଼ିଓଟା ଯେଉଁ ଯେଉଁ ମୋର ଭାଇମାନେ ସୁରାଟରେ ରହୁଛନ୍ତି, ସେମାନଙ୍କ ସମସ୍ତଙ୍କ ମୋବାଇଲକୁ ଏଇ ମୋର ଭିଡ଼ିଓଟା ଯାଇପାରୁ। ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ। ପ୍ଲିଜ୍ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ। ଆଉ ଯଦି ଭାବୁଛନ୍ତି ମୁଁ କହିବା ଭିତରେ କିଛି ଭୁଲ ହେଇଯାଇଛି, ତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ମୋର ଟପିକ୍ ହେଲା, ରୋଜଗାର କରିବା ପାଇଁ ସୁରାଟ ଯିବାଟା କ'ଣ ଭୁଲ? ଆମ ଗଞ୍ଜାମର ବାହାରକୁ କାମ କରି ଯାଉଥିବା 65% ଲୋକ ସୁରାଟକୁ ଯାଆନ୍ତି। କେତେ ପିଲାଙ୍କର ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ, ଆଉ କେତେ ଜଣଙ୍କୁ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନଥାଏ, ସେମାନଙ୍କୁ ଖାଲିରେ ଏମିତି ବୁଲିବାକୁ ପସନ୍ଦ ନାହିଁ। ତ ଇନକମ୍ କରିବାକୁ ଇଚ୍ଛା କରିବାଟା କ'ଣ ଭୁଲ? ଯିଏ ଯାହା ପରିସ୍ଥିତିରେ ସୁରାଟ ଯାଇକି ଇନକମ୍ କରୁଛନ୍ତି ଆଉ ନିଜ ଘରକୁ ନିଜେ ସମ୍ଭାଳୁଛନ୍ତି, ସେତିକିରେ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଯେଉଁଦିନ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ପଡ଼ିବ, ସେଦିନଠୁ ଆରମ୍ଭ ହେବ ପ୍ରୋବ୍ଲେମ୍। ସେତେବେଳେ ଷ୍ଟାର୍ଟ ହେବ ଝିଅର ବାପାର ଡାଇଲଗ୍।
ଯେ ପୁଅ କଣ କରୁଛି?
ମିଡ଼ିଏଟର କହିବ
ଯେ ପୁଅ ସୁରାଟରେ ଭଲ ଇନକମ୍ କରୁଛି।
ସେତେବେଳେ ଝିଅର ବାପାର ପୁରା ହୁଲିଆ ଚେଞ୍ଜ ହେଇକିରି କହିବ, ସୁରାଟ? ଶଳା, ନିଜର ଇନକମ୍ ପାଇଁ କ'ଣ ସୁରାଟ ଯିବାଟା ଭୁଲ? ଅଲଗା ପିଲା ଯାଇକିରି ଚେନ୍ନାଇ, ବାଙ୍ଗାଲୋରରେ କେଉଁ ଅଟୋମୋବାଇଲ କମ୍ପାନୀରେ ରହୁଥିବେ, ସେମାନେ ପୁଣି ଭଲ। ଆଉ କେଉଁ ପିଲା ଯଦି ସୁରାଟ ଗଲା ଭାରି ବୋଲେ କ'ଣ ପାପ କରିଦେଲା? ଏମାନେ ଚେନ୍ନାଇ, ବାଙ୍ଗାଲୋର ଯାଇକି ଅଟୋମୋବାଇଲ କମ୍ପାନୀରେ କାମ କରୁଛନ୍ତି, ଆମ ପିଲାମାନେ ଯାଇକି ସୁରାଟରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏତିକି ତ ଫରକ, ହେଲେ ଏତେ ଭେଦଭାବ କ'ଣ ପାଇଁ? ଆଜିକାଲି ଏମିତି ସିଚୁଏସନ୍ ହେଲାଣି, ସୁରାଟ କହିଲେ ମୋତେ ଘରର ବଡ଼ ପୁଅ ପରି ଲାଗିଲାଣି। ଅର୍ଥାତ୍ ବଡ଼ ପୁଅ କେତେ ଆଗରୁ ନିଜେ କଷ୍ଟ କରିକି ଘରକୁ ସ୍ୱଚ୍ଛଳ କରିଥିବ। ସାନ ପୁଅ ଯଦି ତାର 10 ବର୍ଷ ପରେ ହେଲେ କେଉଁ କମ୍ପାନୀରେ କ'ଣ ଗୋଟେ କାମ କରିଦେଲା, ତ ସାନ ପୁଅ ବହୁତ ଭଲ ହେଇଯିବ। ଆମର ନଜରିଆଟା ସେମିତି। ଚେନ୍ନାଇ, ବାଙ୍ଗାଲୋର ଅଟୋମୋବାଇଲ କମ୍ପାନୀ ଗଲେ କିଏ ବି ଘରେ ବସେଇକି ପଇସା ଦେଉନି, ସେମାନେ ବି କାମ କରୁଛନ୍ତି। ଆଉ ସୁରାଟ ଯିଏ ଯାଉଛି, ସିଏ ବି କାମ କରୁଛି। ତ ଏତେ ଭେଦଭାବ କ'ଣ ପାଇଁ? ଶେଷରେ ଏତିକି କହିବାକୁ ଚାହୁଁଛି ଯେ କେଉଁ ବି କାମ ଛୋଟ ନାହିଁ। ନିଜର ଆବଶ୍ୟକ ପାଇଁ ଯେଉଁ ବି କାମ କରିବା, ସେଇଟା କେବେ ହେଲେ ଛୋଟ ହୋଇନପାରେ। ଶେଷରେ ପୁଣି ଥରେ ସେ ଗୋଟେ କଥା କହିବାକୁ ଚାହୁଁଛି, ଦୁନିଆରେ ଯିଏ ଯାହା କରିପାରୁଥିବ ଆପଣ ନ କରିପାରନ୍ତି, କିନ୍ତୁ ଆପଣ ଯାହା କରିପାରିବେ ଦୁନିଆରେ କିଏ କରିପାରିବ ନାହିଁ। ସେଥିପାଇଁ କାହାକୁ କମ୍ପେୟାର କରି ନିଜ ଜୀବନକୁ ଖରାପ କରନ୍ତୁ ନାହିଁ। ହର ହର ମହାଦେବ।